କଣ ଥିଲା?
ଏ କିଏ କୋଉଠି?
ସନାତନ ଧର୍ମ ଯାହାର ଆଦି ନାହିଁ କି ଅନ୍ତ ବି ନାହିଁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ।
ସନାତନ ଧର୍ମ।
ଡାକ ବ୍ୟାକ୍।
ତାକୁ ଯଦି ସନାତନ ଧର୍ମ କୁହାଯାଏ ବା ସନାତନ ଧର୍ମ ଯାହା ହିନ୍ଦୁ ଧର୍ମ ସେୟା।
ସନାତନ ଧର୍ମ।
ସନାତନ ଧର୍ମ।
ସେ ଯିଏ କହୁଛ କୁକୁର ଶୁଣା ଭାଇ।
ନମସ୍କାର, ଏକଦମ ସତ କଥାଟା ଆପଣମାନଙ୍କୁ କହିବି।
ଆଦିମ କାଳରୁ ମୁନି ଋଷିମାନେ ଯେଉଁ ସନାତନ ଧର୍ମକୁ ଦୁନିଆର ଶ୍ରେଷ୍ଠ ଧର୍ମ ବୋଲି କହି ଆସୁଥିଲେ, ସନାତନ ଗୋଟିଏ ବିଶେଷଣ ପଦ। ଏହା କୌଣସି ଧର୍ମର ନାମବାଚକ ବିଶେଷ ପଦ ହେବ କିପରି? ଆଧୁନିକ ଯୁଗରେ ତାହା ହିନ୍ଦୁ ଧର୍ମରେ ପରିଣତ ହୋଇଗଲା କିପରି?
ହଁ, ଏସବୁରେ କଣ ଶବ୍ଦ ଅଛି?
ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମ ପାଖରେ ଯୋଉ ତଥ୍ୟ ଅଛି, ସେଟା କହୁଛି କି ବେଦ, ଉପନିଷଦ, ପୁରାଣ, ଏମିତିକି ଗୀତା, ଏସବୁ ମୂଳ ଗ୍ରନ୍ଥରେ ସେମିତି କିଛି ଉଲ୍ଲେଖ ନାହିଁ।
ନାହିଁ?
ହଁ, ତଥ୍ୟ ତ ସେୟା କହୁଛି।
ସନାତନ
ସନାତନ
ଶବ୍ଦ ବେଦରେ ନାହିଁ, ପୁରାଣରେ ନାହିଁ, ଉପନିଷଦରେ ନାହିଁ, ରାମାୟଣରେ ନାହିଁ, ମହାଭାରତରେ ନାହିଁ, ଭାଗବତରେ ବି ନାହିଁ।
है ना सनातन शब्द चारों वेदों में नहीं है।
जी। कहीं भी नहीं।
चारों वेदों में सनातन शब्द नहीं है।
तो अपने आप को सनातनी बोलने वाले
भगवान शब्द चारों वेदों में नहीं है। चारों वेदों में अलख, निरंजन, अवधू ये शब्द भी नहीं है। ये अपने आप को सनातन कहने वाली परंपरा, विचार की पैदाइश, मांत्रिक तांत्रिक कालांध काल से अंधी हुई, लोक परलोक आज तृष्णा से अंधी हुई।
ନମସ୍କାର। ସନାତନ ଶବ୍ଦ ଏବଂ ଧର୍ମ ଏହି ପ୍ରସଙ୍ଗ ଆଲୋଚନାର ଏହା ତୃତୀୟ ଭିଡ଼ିଓ ଅଟେ। ଆଜି ଆମମାନେ ଏହି ଶବ୍ଦର ସ୍ପଷ୍ଟ ପ୍ରମାଣ ଦେଖିବା। ଆମମାନେ ଏଥିପୂର୍ବ ଦ୍ୱିତୀୟ ଆଲୋଚନାରେ ଦେଖିଲୁ ସନାତନ, ଯାହାର ଅର୍ଥ ଅନାଦି, ଅନନ୍ତ, ଆରମ୍ଭ ନାହିଁ, ଶେଷ ନାହିଁ, ପ୍ରାରମ୍ଭ ନାହିଁ, ପରିସମାପ୍ତି ନାହିଁ। ଏହି ଶବ୍ଦ ପବିତ୍ର ବାଇବଲରେ ଅଛି ବୋଲି ଆମମାନେ ଜାଣିପାରିଲୁ। ଅନୁରୋଧ କରେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ମଧ୍ୟରେ ଥିବା ଉତ୍ତମ ବିଚାରଧାରାକୁ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆସୁ ଆମେମାନେ ଆଲୋଚନା ମଧ୍ୟକୁ ଯିବା। ସନାତନ, ଏହା ଇଂରାଜୀରେ ଇଟର୍ନାଲ ଅଟେ। ଏହି ଇଟର୍ନାଲ ଶବ୍ଦ ସହିତ ଅନ୍ୟ କିଛି ମହତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ଦେଖିବା, ଯାହାକି ଡିଭାଇନ, ଯାହାର ଅର୍ଥ ଦିବ୍ୟ, ଶାଶ୍ୱତ, ଐଶ୍ୱରୀୟ, ଅଲୌକିକ। ଏହି ଶବ୍ଦ ଇଂରାଜୀ ବାଇବଲରେ ଛଅ ଥର ରହିଅଛି, ପୁରାତନ ନିୟମରେ ଥରେ ଏବଂ ନୂତନ ନିୟମରେ ପାଞ୍ଚ ଥର। ଏଭରଲାଷ୍ଟିଂ, ଯାହାର ଅର୍ଥ ନିତ୍ୟ ନିତ୍ୟ, ଚିରସ୍ଥାୟୀ, ଅନନ୍ତ କାଳ, ଇଂରାଜୀ ବାଇବଲରେ 55 ଥର ରହିଅଛି, ପୁରାତନ ନିୟମରେ 53 ଥର ଏବଂ ନୂତନ ନିୟମରେ ଦୁଇ ଥର। ଫର ଏଭର, ଯାହାର ଅର୍ଥ ସର୍ବକାଳ, ଅବିରତ କାଳ, ଅନନ୍ତ କାଳ। ଏହି ଶବ୍ଦ ଇଂରାଜୀ ବାଇବଲରେ 307 ଥର ରହିଅଛି, ପୁରାତନ ନିୟମରେ 278 ଥର ଏବଂ ନୂତନ ନିୟମରେ 29 ଥର।
ଯୀଶୁ ଆସିଲେ ଜଗତେ, ଆସିଲେ ଜଗତେ, ମତେ ଉଦ୍ଧାରିବା ପାଇଁ ଆସିଲେ ଜଗତେ, ଆସିଲେ ଜଗତେ। ଅତୁଳ ସେ ତାଙ୍କ ପ୍ରେମ, ଧନ୍ୟ ସେହି ଯୀଶୁ ନାମ। ଅତୁଳ ସେ ତାଙ୍କ ପ୍ରେମ, ଧନ୍ୟ ସେହି ଯୀଶୁ ନାମ। ମତେ ଖୋଜି ଖୋଜି ଯୀଶୁ ଆସିଲେ ଜଗତେ, ଆସିଲେ ଜଗତେ, ମତେ ଉଦ୍ଧାରିବା ପାଇଁ ଆସିଲେ ଜଗତେ, ଆସିଲେ ଜଗତେ। ଅନ୍ୟକୁ ଦେବା ପାଇଁ ପରିତ୍ରାଣ କାଲବରୀ।
ଇଟର୍ନାଲ ଏହି ଶବ୍ଦ, ଯାହାର ଅର୍ଥ ଅନାଦି ଅନନ୍ତ, ପ୍ରାରମ୍ଭ ନାହିଁ, ପରିସମାପ୍ତି ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଇଂରାଜୀ ବାଇବଲରେ 84 ଥର ରହିଅଛି, ପୁରାତନ ନିୟମରେ 16 ଥର
ଆମ ପାଇଁ ଯୀଶୁ ହେଲେ ନିର୍ଧନ, କାନ୍ଧେ କଲେ ପ୍ରଭୁ କ୍ରୁଶ ବହନ। ଆହା କି ଆଶ୍ଚର୍ଯ୍ୟ ଏ ବଳିଦାନ, ଭିଜୁଥିଲା ରକ୍ତେ ତାଙ୍କ ଚରଣ। ଅତୁଳ ସେ ତାଙ୍କ ପ୍ରେମ, ଧନ୍ୟ ସେହି ଯୀଶୁ ନାମ। ଅତୁଳ ସେ ତାଙ୍କ ପ୍ରେମ, ଧନ୍ୟ ସେହି ଯୀଶୁ ନାମ। ମତେ ଖୋଜି ଖୋଜି ଯୀଶୁ ଆସିଲେ ଜଗତେ, ଆସିଲେ ଜଗତେ, ମତେ ଉଦ୍ଧାରିବା ପାଇଁ ଆସିଲେ ଜଗତେ, ଆସିଲେ ଜଗତେ।
ଏବଂ ନୂତନ ନିୟମରେ 68 ଥର। ତେବେ ଆସୁ ଏହି ସନାତନ ଶବ୍ଦର ବର୍ତ୍ତମାନ ସ୍ପଷ୍ଟ ପ୍ରମାଣ ଦେଖିବା ହିନ୍ଦୀ ବାଇବଲରେ, ଯେଉଁ ହିନ୍ଦୀ ଭାଷା ଆମ୍ଭମାନଙ୍କର ଜାତୀୟ ଭାଷା ଅଟେ। ଏହି ହିନ୍ଦୀ ପବିତ୍ର ବାଇବଲରେ ଆମମାନେ ସନାତନ ଶବ୍ଦର ସ୍ପଷ୍ଟ ଉଲ୍ଲେଖ ଦେଖିବା। ଏ ଦେଖନ୍ତୁ Hindi Bible, Bible Society of India, King James Version, ପବିତ୍ର ହିନ୍ଦୀ ବାଇବଲ। ଭଲ ଭାବରେ ଦେଖନ୍ତୁ। ଏହି ପବିତ୍ର ହିନ୍ଦୀ ଅନୁବାଦିତ ବାଇବଲରେ ସନାତନ ଶବ୍ଦ ସ୍ପଷ୍ଟ ଭାବରେ 25 ଥର ରହିଅଛି। ପୁରାତନ ନିୟମରେ 13 ଥର, ନୂତନ ନିୟମରେ 12 ଥର।
तेरा नाम है सबसे बड़ा यीशु, तेरा नाम है, तेरा नाम है सबसे बड़ा यीशु, तेरा नाम है, यीशु तेरा नाम है।
है प्यार, सब करते हैं तेरी जय जयकार। सारी सृष्टि पर तू करता है प्यार, सब करते हैं तेरी जय जयकार, तेरी जय जयकार। तेरा नाम है सबसे बड़ा यीशु, तेरा नाम है, तेरा नाम है सबसे बड़ा यीशु, तेरा नाम है, यीशु तेरा नाम है।
ଯଦି ଆପଣ ଅନୁସନ୍ଧାନ କରିବେ, ତାହେଲେ ଆପଣ ଦେଖିପାରିବେ ଯେ ସମ୍ପୂର୍ଣ୍ଣ ବାଇବଲରେ ଏହି ସୁନ୍ଦର ମହତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ବହୁଳ ଭାବରେ ରହିଅଛି। ତେବେ ଉପସଂହାରରେ କ'ଣ କୁହାଯିବ? ଏହି ବିଶାଳ ସୃଷ୍ଟି ମଧ୍ୟରେ କୌଣସି ଗୋଟିଏ କୋଣରେ ମୁଁ ରହି ଏହି ଶବ୍ଦ ସନାତନକୁ କେବଳ ମୋର ହିଁ ବୋଲି ମୁଁ ଦାବି କରେ, ତାହେଲେ ମୋତେ ମୋର ବିଶ୍ୱାସ, ମୋର ଧର୍ମ ଏବଂ ମୋ ଧର୍ମଶାସ୍ତ୍ର ପ୍ରକାରେ ଏହାକୁ ପ୍ରମାଣିତ କରିବାକୁ ହେବ। କିନ୍ତୁ ଯଦି ମୁଁ ତାହା ପ୍ରମାଣିତ କରିପାରେ ନାହିଁ, ତେବେ ମୋର ସେହି ସମସ୍ତ ଦାବି କେବଳ ଫମ୍ପା ଏବଂ ଆଧାରହୀନ ଏବଂ ଜ୍ଞାନହୀନ ଆଉ ନିମ୍ନ ଜ୍ଞାନର ବୋଲି ବିବେଚିତ ହେବ। କିନ୍ତୁ ଯେଉଁମାନେ ଏହି ପବିତ୍ର ଶାସ୍ତ୍ର ବାଇବଲରେ ଭରସା ରଖନ୍ତି, ଏହି ପବିତ୍ର ଶାସ୍ତ୍ର ବାଇବଲରେ ବିଶ୍ୱାସ ରଖନ୍ତି, ସେମାନେ ଜାଣନ୍ତି ଯେ, ସେମାନେ ପ୍ରମାଣ ସିଦ୍ଧ କରନ୍ତି, ଏଇ ବାଇବଲର ପରମେଶ୍ୱର ନିତ୍ୟ ନିତ୍ୟ ଅଟନ୍ତି, ଅନନ୍ତ ଜୀବୀ ଅଟନ୍ତି, ବିଶ୍ୱସ୍ତ, ଶାଶ୍ୱତ ଆଉ ଅନାଦି ଅନନ୍ତ ଅଟନ୍ତି ଏବଂ ତାଙ୍କ ମୁଖ ନିଃସୃତ ପବିତ୍ର ବାକ୍ୟ ବାଇବଲ ଚିରକାଳ ସ୍ଥାୟୀ ବାକ୍ୟ ଅଟେ, ଅନନ୍ତ କାଳ ସ୍ଥାୟୀ ବାକ୍ୟ ଅଟେ। ଯେପରି ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 40 ଅଧ୍ୟାୟ 8 ବାକ୍ୟରେ ଲେଖା ଅଛି, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ଆମେନ୍। ତାହେଲେ ଆଜିକାର ଏହି ଆଲୋଚନା ପରିସମାପ୍ତି କରିବା ସମୟରେ ମୁଁ ଆଶା କରେ ଏହି ସମସ୍ତ ସୂଚନା, ଏହି ସମସ୍ତ ତଥ୍ୟ ଅନେକଙ୍କୁ ହୁଏତ ଆନନ୍ଦ ଦେଇପାରେ। ବାସ୍ତବତଃ ଇଟର୍ନାଲ ସନାତନ ଶବ୍ଦ ଏହି ରହସ୍ୟଜନକ ବିଶାଳ ସୃଷ୍ଟି ସମ୍ବନ୍ଧୀୟ ସତ୍ତ୍ୱ ଏବଂ ରହସ୍ୟଜନକ ଐଶ୍ୱରୀୟ ସତ୍ତା ବିଷୟରେ ପ୍ରକାଶ କରିଥାଏ। କିନ୍ତୁ ଯେଉଁମାନେ ଆତ୍ମନିୟନ୍ତ୍ରିତ ସଂକୀର୍ଣ୍ଣ ପରିସୀମା ମଧ୍ୟରେ ଅଛନ୍ତି, ସେମାନେ ଏହି ସୁନ୍ଦର ଶବ୍ଦର ତତ୍ତ୍ୱ ବୁଝିବାରେ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି ଏବଂ ଅନେକଙ୍କୁ ଯେଉଁମାନେ ଏହି ଶବ୍ଦକୁ ନେଇ ବିଦ୍ରୋହ, କଳହ, ବାଦ ବିବାଦ, ଅଶାନ୍ତି, ଅସ୍ଥିରତା ସୃଷ୍ଟି କରନ୍ତି, ସେମାନଙ୍କ ନିମନ୍ତେ ଏହି ସୂଚନା ଏବଂ ଏହି ତଥ୍ୟ ଆତ୍ମବିବେଚନା ନିମନ୍ତେ ହୁଏତ ଏକ ଶାନ୍ତ ହୃଦୟ ଦେଇପାରେ। ଅନୁରୋଧ କରେ, ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଟିଏ କରନ୍ତୁ ଏବଂ ଆପଣଙ୍କ ମଧ୍ୟରେ ଥିବା ଉତ୍ତମ ବିଚାରକୁ କମେଣ୍ଟରେ ଲେଖନ୍ତୁ ଏବଂ ଅନ୍ୟମାନଙ୍କ ଠାରେ ସେୟାର ମଧ୍ୟ କରନ୍ତୁ। ଏହି ଆଲୋଚନାର ବିସ୍ତୃତ ବିଷୟ ଜାଣିବା ପାଇଁ ହେଲେ ଦୟାକରି ପ୍ରଥମ ଭିଡ଼ିଓ ଏବଂ ଦ୍ୱିତୀୟ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଯାହାକି ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଦର ଷ୍ଟଡିରେ ରହିଅଛି। ଧନ୍ୟବାଦ, ନମସ୍କାର।